ଆଜି ସଣ୍ଡେ ସ୍ପେଶାଲ ମଟନ୍ ହେବ, ସଣ୍ଡେ ସ୍ପେଶାଲ ମଟନ୍। ଆମ ସହିତ ଅଛନ୍ତି ଆମର ଚୁଲିରେ ପୁରା ଚୁଲିରେ ରୋଷେଇ ହେବ। ଦେଖନ୍ତୁ, ଚୁଲିଟା ପୁରା ବସିଛି ଏଠି, ଦେଶୀ ଚୁଲି ରୋଷେଇ ହେବ। ଆମର ତାପସ ମହାନ୍ତି ଆମର ଅଛନ୍ତି ହେଲ୍ପର। ହେଲ୍ପର ତମେ ନା ମେନ୍ ରୋଷେଇ, ସାଇଡ଼୍ ରୋଷେଇ? ଇଏ ହେଉଛନ୍ତି ଆମ ହେଲ୍ପର। ହେଲ୍ପର ହାଇ କହିଦିଅନ୍ତୁ ଆଜ୍ଞା।
କୋଉଥିରେ କରିବୁ?
ଆମର ସଣ୍ଡେ ସ୍ପେଶାଲ ମଟନ୍। ତା ପାଇଁ ଆମେ ନେଇଛୁ ପିଆଜ, ତା ଦେହରେ ପକେଇଛୁ ଆମେ ଗୋଲମରିଚ, ଜିରା, ହଳଦୀ, ଆଉ ଆମର ଇଏ ଲଙ୍କା, କାଶ୍ମୀର ଚିଲି ପକେଇବୁ ଟିକେ। ତାପରେ ଆମେ ପକେଇବୁ ଡାଲଚିନି, ଏଟା ବଡ଼ ଇଲାଇଚି, ଛୋଟ ଇଲାଇଚି, ବ୍ଲାକ୍ ପେପର, ଅଦା ରସୁଣ ପେଷ୍ଟ। ଏଟା ଆଗରୁ ଆମର ହେଇଯାଇଛି, କିନ୍ତୁ ଏଥିରେ କରିବା କଥା ଆମର ଯଦି ଆଗରୁ ହେଇଯାଇଛି, ଆମେ ସେଥିରେ ପକେଇଦେବୁ। ଆଉ ଏଇ ରହିଲା ପରେ ମସଲା ହେବ। ଏଟା ଗୋଟେ ଏଟା ଗ୍ରାଇଣ୍ଡିଙ୍ଗ କରାହେବ। ଆମର ମଟନ୍ ମ୍ୟାରିନେସନ୍ ହେଇଯାଇଛି, ଏଠି ମଟନ୍ ମ୍ୟାରିନେସନ୍ ହେଇଛି। ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଟିକେ ହଳଦୀ, ଟିକେ ଲୁଣ, ଆଉ କିଛି ନୁହଁ। ମ୍ୟାରିନେସନ୍ କରି ରଖିଦେବେ। ତାପରେ ଆମେ ଏଠି ସ୍ପେଶାଲ ମସଲା ଗୋଟେ ବନାଉଛୁ। ପିଆଜ କହିଲି ତ, ପିଆଜ, ଧନିଆ ଆଉ ବ୍ଲାକ୍ ପେପର, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ ଟିକେ ଧନିଆ ଗୁଣ୍ଡ ପକେଇଦେବା। ଆଉ ଗୋଟା ଧନିଆ ମିଳୁନି, ଟିକେ ଧନିଆ ଗୁଣ୍ଡ ଟିକେ ପକେଇଦେବା। ଧନିଆ ଗୁଣ୍ଡ ପକେଇ ସାରି ତାପରେ ଏଇ ଯେଉଁ କାଠ ମସଲା, ଡାଲଚିନି ଆଉ ଇଲାଇଚି ଯାହା ଅଛି ଆପଣ ପକେଇଦେବେ, କିଛି ଅସୁବିଧା ନାହିଁ। ଯାହା ଯେତିକି ଅଛି ପକେଇଦେବେ, ଆମେ ସବୁ ପକେଇଦେବା। ମଟନ୍ ଖାଇଲେ ପୁରା ଆପଣ ଖାଇବେ, ଆପଣ ପଡ଼ୋଶୀ କାନ୍ଦିବ, ଏମିତି ମଟନ୍ କେଉଁଠୁ ଆଇଲା, ବାସ୍ନାଟା ଇଏ କ'ଣ ଏମିତି ହେଲାଣି, ସେଇଭଳିଆ ମଟନ୍ଟା। ଆଉ ବ୍ୟସ୍ତ ନାହିଁ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ନେକ୍ସଟ ଯିବା କ'ଣ ହେଉଛି। ଟୋଟାଲି ଆମେ ଆଦେହରେ ଟିକେ ସୋରିଷ ତେଲ ଦେଇ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଗ୍ରାଇଣ୍ଡ ହେଇଯାଇଛି, ଆପଣ ଦେଖନ୍ତୁ ପେଷ୍ଟଟା ପୁରା ଏଇଭଳିଆ ଜାରା ଖାରା। ଓହ, କି ବାସ୍ନା! ଆସନ୍ତୁ ଆମେ ଦେଖିବା ବାଡ଼ିରୁ, ସ୍ପେଶାଲ ବାଡ଼ିରୁ ଦେଶୀ ଧନିଆ ପତ୍ରଟା ଆଣିବା, ପକେଇବା ମଟନ୍, ଟେଷ୍ଟ ବଢ଼ିଆ। ଦେଖନ୍ତୁ, ପୁରା ଦେଶୀ ଅର୍ଗାନିକ୍ ଜିନିଷ ଖାଇବେ ପୁରା, ଏଇଟା ଖାଇବେ ଲୋକ ବଞ୍ଚିବେ। ଦେଖନ୍ତୁ ଧନିଆ ଟିକେ, ଓହ, ଦେଖିକି ମନ ଖୁସି ହେଇଯାଉଛି। ଟିକେ ଧନିଆ ପତ୍ର ନେବା, ବଡ଼ ବଡ଼ ଟିକେ ଦେଖିକି। ମଶା ରହିବ ଯେତିକି ଧନିଆ ପୁରା ବାସ୍ନା, କି ବାସ୍ନା ଆସୁନି। ଖଡ଼ିକା ବାବା କରେଇରେ ଗୋବି ଘାଣ୍ଟି ଖୁଚୁ ଖୁଚୁ କରି ଆସନ୍ତୁ କରିବା ମଟନ। ଏଇ ସେ ଲାଇଟର ନାହିଁ ନା, କରେଇଟାକୁ ଟିକେ ଗରମ କରିଦେବା। ମଟନ କୋଉଟା ପୁରା ହେଇ ତ ମଟନ ବାହାରିଲାଣି, ଆପଣ ଦେଖିପାରୁନଥିବେ, ଆପଣ ଆଖି ନାହିଁ, ମଟନଟା ଦେଖାଯାଉନି। ସିଏ ଲବଙ୍ଗ କରୁଛନ୍ତି, ଆଉ ଲବଙ୍ଗଟା ମିଳୁନି, କାହିଁକିନା ସିଏ ଆମେ ତାକୁ ଟିକେ ବହୁତ ଲୁଚେଇ ରଖିଦେଇଛୁ। ଗ୍ୟାସରେ କଡ଼େଇ ବସିଛି, କଡ଼େଇ ଗରମ ହେଇଗଲାଣି। ତା ଦେହରେ ପକେଇବା ଟିକେ ତେଲ, ସୋରିଷ ତେଲ। ମଟନ ସହିତ ବଢ଼ିଆ ଯିବ। ସୋରିଷ ତେଲ ଟିକେ ପକେଇବେ, ଲବଙ୍ଗ ପକେଇବେ। ଲବଙ୍ଗଟା ଯଦି ତେଲରେ ମିଶିବ, ସେ ଯେଉଁ ବାସ୍ନାଟା ଦେବ, ଆଉ କିଏ ଦେଇପାରିବେନି। ତେଜପତ୍ର ଟିକେ ପକେଇବେ, ଆଉ ଟିକେ ତେଲ ପକେଇବା।
ଆଳୁ
ଫୁଟିଲା ମାନେ ଜାଣିବେ ଯେ ରେଡି। ରଖିଦେବା ମଟନଟା, ମଟନଟା
ପକେଇଦେବେ।
ପ୍ରେସର ଆମର ଦୁଇଟା ସିଟି ମାରିବ, ଆଳୁ ସିଝିବନି ତା ଦେହରେ କିନ୍ତୁ ପଡ଼ିବ।
ଏଇ ଆମ
ଲବଙ୍ଗ ଯେତେବେଳେ ଫୁଟିବ ନା, ଆପଣ ଜାଣିବେ ଯେ ହେଇଗଲା। ଏଥର ଆମେ ଯେଉଁ ମ୍ୟାରିନେସନ୍ କରିଥିଲେ ମଟନ୍ ପକେଇବା ଡାଇରେକ୍ଟ ତେଲ।
କି ବାସ୍ନା ଆଉଛି!
ଟୋଟାଲ ଆକୁ ନ ଲାଗିଗଲା ଯେ ଆପଣ ଖାଲି ଯଦି ବୁଲିବ, ତା ଦେହରେ ଯେଉଁ ମଟନର ଯେଉଁ ପାଣି ଅଛି ଟିକେ ବାହାରିବ। ତାପରେ ଆପଣ ହାତ ମାରିବେ, ଗୋଳେଇବେ, ଟିକେ ହାଲକା ବ୍ରାଉନ୍ ହେଲା ପରେ ମଟନଟା, ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ, ପେଷ୍ଟଟା ଦେବା। ଠିକ୍ ଅଛି, ବ୍ରାଉନ୍ କରୁଛୁ। କିନ୍ତୁ ମଟନଟା ଆମର ଟିକେ ତଳେ ଲାଗିଗଲାଣି, ଲାଗିଲାଣି, ଗୋଟେ କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଟିକେ ଚେଞ୍ଜ ହେଲା ପରେ ଆମେ ସେଇଟା ଗୋଳେଇବା ସବୁବେଳେ।
ଭଲ ବାସ୍ନା ଆସୁଛି।
ସଣ୍ଡେ ମଟନ୍ କରି ଏଇଟା। ସେଟା ଆଳୁ ବି କଟା ହେଇଛି, ଦେଖେଇଥିଲି ଆଳୁ କଟା ହେଇଛି। ଆମେ କରେଇରେ କଷେଇଲା ବେଳେ ତାକୁ ପ୍ରେସର କୁକରଟା ଯେତେବେଳେ ଟ୍ରାନ୍ସଫର୍ କରିବା, ଦୁଇ ତିନିଟା ସିଟି ମାରିବ। ମାନେ ଆମେ କରେଇରେ 50% ମଟନ୍ କରିଦେବୁ, 60%, ଆଉ ପ୍ରେସର କୁକରରେ 40% ହେଇଯିବ। ଯଦି ଆପଣଙ୍କୁ ମଟନ୍ଟା ସିଝିବାକୁ ଚାରିଟା ସିଟି ଲାଗୁଥିବ, ତାହେଲେ ଆପଣ ଦୁଇଟା ସିଟି ଦେବେ। ଆମକୁ ତ ଛଅଟା ଖଣ୍ଡେ ଲାଗେ, ଆମେ ତିନିଟା ଖଣ୍ଡେ ସିଟି ଦେବା, ଦୁଇ ତିନିଟା। ତାପରେ ଆଳୁଟା ସିଝି।
ସିଝିଯିବ ତ ଆମେ ଆଳୁକୁ କିଛି ଏକ୍ସଟ୍ରା କରିବୁନୁ। ଆଉ ମସଲାରେ ଆଳୁଟା ଦେଲା ଦ୍ୱାରା ସେ ଫ୍ଲେଭରଟା ଆଳୁ ଭିତରକୁ ଯିବ। ଯେଉଁ ମସଲା ପେଷ୍ଟଟା ପକାଇ ଦେଇଛୁ, ତା ଦେହରେ ପାଣି ମିଶାଇକି।
କିଏ କହୁଛ?
ସାଡ଼େ କଥା ହଁ କହ।
ଆଉ ମସଲାର ପେଷ୍ଟଟା ଆମେ ଟିକେ ପାଣି ମିଶାଇ ସଫା କରିଦେଲୁ, ତାକୁ ପକାଇଦେବୁ ଆଉ ତାକୁ ଗୋଳେଇଦେବା। ତାକୁ ଗୋଳେଇ ଦେବେ ଭଲସେ। ଏଇଟା ମେନ୍ ମସଲା। ମସଲାଟା କଞ୍ଚା ଅଛି, ମଟନ୍ ବି କଞ୍ଚା ଅଛି, ଏକା ସାଙ୍ଗରେ ଦୁଇଟା ଯାକ ହେବ। ସେଥିରେ ଆକୁ ଏମିତି ଦେଖିବେ, ଏଟା ତଳେ ଲାଗିଯିବ। ଟିକେ ଟିକେ ଲାଗିଲେ ଚଳିବ, କିନ୍ତୁ ଲାଷ୍ଟ ଟାଇମ୍ ଦେଖି ଟିକେ ଅଧିକା ଲାଗିଯିବ। ଏମିତି ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ଏପଟ ସେପଟ କରିଦେଉଥିବେ। ପୁଣି ଆମର ଲଙ୍କା ଗୋଟେ କୁଟା ଚାଲିଛି, କଞ୍ଚା ଲଙ୍କା ପକେଇ ଦିଆଯାଉ। ହଁ, କଞ୍ଚା ଲଙ୍କାର ବାସ୍ନା ନିଆରା। କଞ୍ଚା ଲଙ୍କା, ଧଣିଆ ଗୁଣ୍ଡ, ମୁଁ ସବୁ ତରକାରୀ ଟିକେ ଟିକେ ତାହେଲେ ପକେଇବି। ଏ ଅଛି ଆଉ ଟିକେ ୱିକ୍ ପଏଣ୍ଟ ଆଉ ଏଇଠି ମୋର। ଆଉ ଆଜି ଟିକେ ପାଣି ଆଣିଦିଅ। ନା, ପକା ନା, ରଖ, ପୁଣି ଦେଖାହେବ। ମଝିରେ ମଝିରେ କଷୁଥିବେ ଟିକେ, ତଳେ ଲାଗିଯିବ ନା, ଦେଖିଥିବେ। ଏଟା ଗୋଲମରିଚ, କସ୍ତୁରୀ ମେଥି ଆଉ ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ, ସେତିକି। ତାକୁ ଆଉ ଟିକେ ଆମେ ଟିକେ ଲୁଣ କାଇଁ, ଲୁଣ ଧୀରେ ତାକୁ ଆମେ ଚଲେଇ ଦେବୁ ଟିକେ। ଆଉ ବେଶୀ ନାହିଁ, କିନ୍ତୁ ଅଳ୍ପ ଟିକେ। ତାର ଯେଉଁ ତେଲଟା ଯେଉଁ ମସଲା ରହିଛି, ସେ ବାହାରିବା ଦରକାର। ଟିକେ ହାଲକା ତେଲ ଟିକେ ବାହାରିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଏଇଟା ଆମର ସ୍ପେଶାଲ୍ ମଟନ୍ ମସଲାଟା ହେବ। ଆମେ ଯେହେତୁ ଡାଲଚିନି ତା ଦେହରେ ମସଲାରେ ପକେଇଛୁ, ତା ଦେହରେ ଆମେ ଟିକେ ଡାଲଚିନି ପକେଇବୁ। ଚାହିଁଲେ ଆପଣ ଗୋଟେ ଦିଟା ପକେଇବେ। ଦହି, କିଛି ଦହି ନେଇଯିବା, 2-3 ଚାମଚ ଦହି ପକେଇବା, ବେଶୀ ନାହିଁ। ଗ୍ୟାସ୍କୁ ପାଣି ଲୋ କରିଦେବେ, ଭଲସେ ଫେଣ୍ଟି ଦେବା ଦହିଟାକୁ। ଦହି ପକେଇବା, ଦହି ପକେଇ ଗୋଳେଇବା। ଚଲେଇବେ, କିଛି ଟେନସନ୍ ହେବେନି, ଆରାମସେ ଗୋଳେଇବେ, କିଛି ବ୍ୟସ୍ତ ନାହିଁ। ଆମେ ହେଲା ପ୍ରେସର କୁକର୍ ଏବେ ପାଣି ଟିକେ ଗରମ କରିଦେବା। ତାପରେ ଗରମ ହେଲା ପରେ ଆମେ ମସଲାଟା ଯେତେବେଳେ ଟିକେ ହେଇଯିବ, ଆମେ ସିଫ୍ଟ କରିବା ଏଠିକି।
ଆଜି କ'ଣ କେମିତି ଲାଗୁଛି ମଟନ୍ କରିକି?
ମଟନ୍ ଜବରଦସ୍ତ। Chef Subrat is here, Mister Subrat. ଆଜି ମଟନ୍ ଖାଇକେ ମଟନ୍ ଏରିଆ ହୋଲି ସ୍ପେଶାଲ ମଟନ୍ ହେଉଛି ହେଲା।
ତମେ
ସ୍ପେଶାଲ ବାରିପଦା ମଟନଟା ଜାଣିନାହାନ୍ତି।
ବାବା ଆଜି ମଟନ୍ ଖାଇବ, କେତେ ଖୁସି ଅଛ?
ପୁରା।
ପୁରା ଖୁସି। ଏଟା ବାରିପଦା ନା ଜାରକା ମଟନ୍?
ଜାରକା ମଟନ୍, ବାରିପଦା ନୁହଁ, ଏଟା ୟୁନିକ୍ ଷ୍ଟାଇଲ୍।
ରୋଷେଇଆ ବାରିପଦା ଆଉ।
ବାଲେଶ୍ୱର ରୋଷେଇଆ, ବାରିପଦା କ'ଣ କହୁଛ? ଟିକେ ମଟନ୍ ହେଇଗଲାଣି ଠିକ୍ ଠିକ୍, ଆମେ ପାଣିକୁ ସିଫ୍ଟ କରିଦେବା। ସବୁ ପୁରା କରେଇ ଛାକି ସଫା କରିଦେବେ, ଗୋଟେ ବି ମସଲାଟା ଯେମିତି ରହିବନି। ତା ଦେହରେ ଆମେ ଆଳୁ ଆଉ ଆମର ଥିଲା ଯେଉଁ ଚର୍ବି, ତା ଦେହରେ ଆମେ ଦେଇଦେଲେ, ଆଡ଼୍ କରିଦେଲେ।
କଡ଼େଇରେ ଟିକେ ପାଣି ଦେଇ ଦେଇକି ମସଲାଟାକୁ ଟିକେ ସଫା କରିଦେବା। କ'ଣ କ'ଣ କେମିତି ଲାଗୁଛି? ଚିକେନ୍ ବଢ଼ା ହେଉଛି ନା ମଟନ୍ ବଢ଼ା ହେଉଛି? ଚିକେନ୍ କହୁଛି। ଦେଇଦେ, ବଡ଼ ବାବା ଦେଇଦେ, ଖାଇଦିଅନ୍ତୁ। Ready ready. ଆପଣ ଟେଷ୍ଟ କଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଇସା କଦଳୀ ପତ୍ରରେ ବଢ଼ା ହେଇଛି ଆଜି, ପୁରା କଦଳୀ ପତ୍ରରେ ମାଡ଼ଟା ହବ। ବଢ଼ା ଚାଲିଛି ଆମର, ତାପସ ସବୁ ବାଢ଼ୁଛନ୍ତି। ବଢ଼ା ଚାଲିଛି ଏଠି ପୁରା କଦଳୀ ପତ୍ରରେ। ଇଏ ଆମର ଏଇଟା ମୋଲା ସ୍ପେଶାଲ ଲେମ୍ବୁ, ଲଙ୍କା, ଲୁଣ ଦେଇ ଗୋଟେ ସ୍ପେଶାଲ ପାଗ କରାହେଇଛି। ଭାତ, ମଟନ୍ ବଢ଼ା ହେଉଛି ସିଆଡ଼େ। କିନ୍ତୁ କେମିତି ଲାଗିଲା ମଟନ୍ଟା? ଚଳିବ?
ଭଲ ହେଇଛି।
ଏଟା ଦେଖାଯାଉ କ'ଣ ହେଉଛି, ଆମ କତିକି ଗଲେ ଟେଷ୍ଟ କରାଯିବ।
ଭଲ ହେଇଛି।
ହୁଁ।
ମୁଁ ଖାଇଛି, ଭଲ ହେଇଛି।
ଚାଲ, ମାଡ଼ି ଚାଲ, ଶୀଘ୍ର ଶୀଘ୍ର ଆଣ। ଆସନ୍ତୁ ଟିକେ ଟେଷ୍ଟ କରିବା ମଟନ୍ଟା କେମିତି କ'ଣ ହେଇଛି। ଟିକେ ଝୋଳ ଟିକେ ଗୋଳେଇଦେବା।
କାକୁଡ଼ି ସାଲାଡ଼ ଟିକେ କରିଥିଲେ ତ।
ଝୋଳ ଟିକେ ଗୋଳେଇଦେବା।
ତମକୁ ଏତେ ପ୍ରକାର ଦେଲେ ତମେ ସବୁ କାଲି ଖାଉନଥିଲ। ମଟନ ଦେଇକି ତମେ 10 ପ୍ରକାର।
କୋଉ ସେଦିନ ମଟନ କରିଥିଲେ କୁହା ଖାଲି ତେଲ।
ଏ ଭଗବାନ!
ଲବଙ୍ଗର ଟେଷ୍ଟ ଟିକେ ଅଧିକା ହେଉଛି।
ନା ପକାଇ ସେଭଳିଆ ବାବା ଭଲ ସିଝିଛି। ଖାଇଦିଅ, ଖାଇଦିଅ। ଆମେ ଆପଣ ଖାଆନ୍ତୁ, ଆମେ ଖାଇକି ପରେ କଥା ହେବା। ଚାଲିଛି।
ଏକା ଏକା ଖାଇଯାଅ ମଟନ୍।
ଖାଇଦିଅ, ଯିଏ ଭିଡ଼ିଓ କରୁଛି ସିଏ ମଟନ୍ ଖାଇପାରିବନି।
ନାଇଁ, ମୁଁ ମଟନ୍ ଖାଏନି।
ଏ ଦେଖନ୍ତୁ, ପୁରା ପ୍ଲେଟ୍ ସଫା, କିନ୍ତୁ ଆମେ ଟିକେ ମୁଢ଼ି ଟା କରିବା। ଏ ମୁଢ଼ି ମଟନ୍ ଟିକେ ନହେଲେ ସିଏ ମଟନ୍ ହେଇକି ଲାଭ କ'ଣ? ଥାଉ ଥାଉ ଥାଉ।
ଆମେ ନେବୁ।
ନା ନା, ଦେ, ଏଇଠି ଖାଇଦିଅ। ଟିକେ ମଟନ୍ ଝୋଳ ଗୋଳେଇ ଖାଉଛି, ଆପଣ ଭାବି ଦିଅନ୍ତୁ ଆମେ ଖାଇଦେଲୁ। ଖାଇଛି ଆମେ ହେଲେ ମଟନ୍ ଖାଇସାରିଲା ପରେ କାମଟା ଅଛି, କ'ଣ କରିବା, ଶୋଇପାରିବାନି, କାମ ତ କରିବାକୁ ପଡ଼ିବ। ମଟନ୍ ଖାଇକି ଜଷ୍ଟ ଆମେ ଆସିଲୁ, ଆଉ କାମ ଅଛି ଟିକେ, ଯିବା ଚଣ୍ଡିଖୋଲ ଟିକେ ଯିବା। କାମ ସାରିକି ଆମେ ସେଆଡ଼େ ଭୁବନେଶ୍ୱର ରିଟର୍ନ କରିଦେବା। ଦେଖାଯାଉ କ'ଣ ହେଉଛି। ଆଉ ଗାଇଜ, ଆମେ ଏବେ ଯାଉଛୁ, ଖାଇବା ସରିଲା, ଏବେ ଆମ ଘରକୁ ଯାଉଛୁ।
ସୋନୁ ଏଇ ନମ୍ବର ଯଦି ଫୋନ୍ କରିଦେବେ, ସୋନୁ ଏଇ ଫୋନ୍ଟା ତା ପାଖରେ ଅଛି।
ଏଇଟା ହେଉଛି ଜାରକା, ଏଇଟା ଆମ ଘରଟା। ପୁରା ସାମ୍ନାରେ ଦେଖିବେ ପୁରା ମନ୍ଦିର ଆଉ ମଙ୍ଗଳା ବାବା ଅମୃତେଶ୍ୱରଙ୍କ ବିଜୟସ୍ଥଳୀ ମଙ୍ଗଳା ମନ୍ଦିର ଅଛି ଏଠି, ବାବାଙ୍କ ମନ୍ଦିର ଅଛି, ସବୁ ଅଛି ଏଠି ସାମ୍ନାରେ ଘରଟା। ଆମେ ଏବେ ଯିବୁ ଚଣ୍ଡିଖୋଲ, ଘର ସଫାସଫି କରି ଚାପି ପକେଇ ରେଡ଼ି ପୁରା ଚଣ୍ଡିଖୋଲ ଯିବୁ। ଗାଡ଼ି କେତେଟା ଦେଖିବୁ, ଗାଡ଼ିରେ କ'ଣ କ'ଣ ନୂଆ ଗାଡ଼ି କ'ଣ ଆସିଛି କ'ଣ ନାହିଁ। ଆମେ ଏବେ ବାହାରିଲୁ, ତିନି ମାଙ୍କଡ଼ ବାହାରିଲୁ ଆମେ ଏଇନା ଚଣ୍ଡିଖୋଲ। ଚଣ୍ଡିଖୋଲ ଅଛି ସୋରୁମ୍, ହିରୋ ସୋରୁମ୍, ବାଜାଜ ସୋରୁମ୍ ଟିକେ ଯିବୁ, ନୂଆ ନୂଆ ଗାଡ଼ି ଟିକେ ଦେଖିବୁ, କ'ଣ କେତେ କ'ଣ ପ୍ରାଇସ୍ ରହୁଛି, ସେଇ ହିସାବରେ ଆମେ ଡିସାଇଡ଼୍ କରିବୁ ଯେ କେଉଁ ଗାଡ଼ିଟା ନେଲେ ଠିକ୍ ହେବ, କି ନୂଆ ଗାଡ଼ି ନେବା କି ପୁରୁଣା ଗାଡ଼ି ନେବା। ଦେଖାଯାଉ, ତ ବାଟରେ ଅଛୁ ଆମେ, ସୋରୁମ୍ ପହଞ୍ଚିଲେ କଥାବାର୍ତ୍ତା କରିବା, ନହେଲେ ବାଟରେ ଗୋଟେ ଯଦି ଆମେ ଅଟକିଲୁ ଆପଣଙ୍କୁ ଜଣେଇବୁ କ'ଣ କ'ଣ। ଧାନ ପୁରା ପାଚିଗଲାଣି, ଧାନ କଟା ହେବ। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଏଠି ଧାନ କଟା ଚାଲିଛି, ମାଉସୀ ମାନେ କାଟୁଛନ୍ତି ଧାନ ଗୁଡ଼ା। ଧାନ ପାଚିକି ପୁରା ହଳଦିଆ ହେଇଗଲାଣି। ପୁରା ସୁନ୍ଦର ଚାଷ ହେଇଛି ପୁରା। ଗାଁ ପରିବେଶରେ ରହିବେ, ଏଇଭଳିଆ ଜିନିଷ ଦେଖିବେ ଆଉ କାହିଁ ସେ ଏଠି କଟା ହେଇଯାଇଛି ଦେଖନ୍ତୁ, ଏଠି କଟା ପୁରା ହେଇଯାଇଛି କମ୍ପ୍ଲିଟ୍। ସହର ଦେଖି ଦେଖି ଆପଣ ଥକିଯିବେ। ଦେଖନ୍ତୁ କେତେ ସୁନ୍ଦର, ଏଠି ଆସିକି ଟିକେ ବସିବେ ସନ୍ଧ୍ୟାବେଳେ ଟିକେ, କି ଶାନ୍ତି ଲାଗିବ। ଆମେ ଆସିକି ପହଞ୍ଚିଛୁ ହିରୋ ସୋରୁମ୍ରେ, ଦେଖିବା କ'ଣ କ'ଣ ଗାଡ଼ି ଅଛି ନାହିଁ।
ମତେ ସବୁଠାରୁ ଭଲ ଲାଗେ
ଯେଉଁ ଗାଡ଼ି ବାବୁ ହାତ ରଖିବେ ସେଇଟା ତମର।
ଏଇ ହ୍ୱାଇଟ୍ କଲର୍ ହାଇଟ୍ ଅଛି।
ଏକ୍ସପଲ୍ସ।
ଅଫରୋଡ଼ିଂ ଗାଡ଼ି।
ବ୍ଲାକ୍ଟା ବଢ଼ିଆ ଅଛି, 200 CC।
କୁଲିଆନ ଫୁଲିଆନ ସବୁ ଲାଗି ରେଡ଼ି ଗାଡ଼ି।
ଏଟା ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ଏଟା ଗୋଟେ ଏକ୍ସଟ୍ରିମ୍।
Passion, glamour. ଆମେ ହିରୋ ସୋରୁମ୍ ବୁଲିକି ଆସିକି ଏବେ ଯାଉଛୁ TVS କି ୟାମା ସୋରୁମ୍। ବାଜାଜ ସୋରୁମ୍ ବନ୍ଦ ଅଛି ଆଜି। ଆମେ ଯାଉଛୁ ନେକ୍ସଟ ସୋରୁମ୍, ଦେଖିବା କ'ଣ ହେଉଛି। ଆମେ ଚଣ୍ଡିଖୋଲରେ ଅଛୁ, ବସ୍ରେ ବସିବୁ, ଭୁବନେଶ୍ୱର ଯିବୁ। ତାରେ ଭୁବନେଶ୍ୱର ପହଞ୍ଚି ଆପଣ ଅପଡ଼େଟ୍ ଦେବୁ। ରୁମ୍ ଯାଇକି କ'ଣ ହେଇଛି, କ'ଣ ହେଲା, କ'ଣ କ'ଣ ଦେଖିଲୁ, ଅପଡ଼େଟ୍ ଦେବୁ। ହଁ, ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜୟଦେବ ବିହାରରୁ। ଆମେ ଯାଉଛୁ ଆଚାର୍ଯ୍ୟ ବିହାର। ଏଠି 11 ନମ୍ବର ବସ୍ରୁ ଚାଲିବୁ ସିଧା ଶୈଳଶ୍ରୀ ବିହାରକୁ। ରୁମ୍ ଦେଇ କ'ଣ ଦେଖିବା, କ'ଣ କରିବା। ଗାଡ଼ି ଦେଖିବାର ଯିବାର ଅଛି। କ'ଣ ସେ ଜାଗାଟା ନା ଭୁଲିଗଲି। ଦୁର୍ଗା ମଣ୍ଡପ ପାଖରେ କିନ୍ତୁ ଗୋଟେ FZS ଅଛି ଭର୍ସନ୍ 3। ସେଠି ଆମେ ଦେଖିବା, ଯିବାର ତ ଅଛି, ଠିକ୍ ନାହିଁ। ରୁମ୍ ପହଞ୍ଚିଲେ ଡିସାଇଡ଼୍ କରିବା ଯିବା କି ନାହିଁ। ଜାଣିଥିଲେ ସେ FZSଟା ଭଲ ଲାଗୁଛି? FZSଟା?
ହଁ, ଭଲ ଅଛି।
ଅଛି, ଦେଖିବା, ରେଟ୍ ଫାଇନାଲ୍ କରିବା କ'ଣ ହେଉଛି। ଥାନ୍ତୁ, ଆଉ ରୁମ୍ ଯାଇ କଥାବାର୍ତ୍ତା କରିବା। ଆମେ ଏଥର ରୁମ୍କୁ ଆସି ପହଞ୍ଚି ଯାଇଛୁ। ରୁମ୍କୁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବସିଯାଇଛୁ। ଦେଖ, ଗାଡ଼ି ତ ବୁଲିଲୁ ସେଠି ଚଣ୍ଡିଖୋଲରେ। ଆମେ ଗଲୁ ଫାଷ୍ଟ ବାଜାଜ ସୋରୁମ୍ ବନ୍ଦ ଥିଲା, ସେଠି ଗଲେ ହିରୋ ସୋରୁମ୍ ଗଲୁ। ହିରୋ ସୋରୁମ୍ ପରେ TVS showroom ଗଲୁ। ୟାମା ସୋରୁମ୍ ସେଠି ଟିକେ ଦୂରରେ ଥିଲା, ଆମେ ଯାଇପାରିଲୁନୁ। ଏଠି ଯିବା କେଉଁଠି ଗୋଟେ। କ'ଣ କ'ଣ ବାବୁ ଗାଡ଼ି ଦେଖିଲେ ଏତେଟା, କେଉଁଟା ପସନ୍ଦ ହେଲା ନା କିଛି ପସନ୍ଦ ହେଲାନି, କୁହ।
ପସନ୍ଦ ମୋତେ ହେଲା ହିରୋ ଏକ୍ସପଲ୍ସ ପସନ୍ଦ ହେଲା। ଯୋଉ ଅଫରୋଡ଼ ବାଇକ୍ଟା। ତାପରେ
TVSର?
TVSର ଆପାଚି ଗୁଡ଼ା ପସନ୍ଦ ହେଲା।
ଚଳିବ।
ରେଡରଟା ଭଲ ଲାଗିଲାନି, ସେ ବର୍ଷେ ପରେ ଦଦରା ହେଇଯିବ ସେ ଗାଡ଼ି।
ଆଉ କ'ଣ ଭଲ ଲାଗିଲା? ଆଉ ବାଜାଜ ସୋରୁମ୍ ଯାଇପାରିଲେନି?
ବାଜାଜ ସୋରୁମ୍ ତ ଯାଇପାରିଲେନି ଆଉ।
ପଲସର ଟିକେ ଦେଖିଥାନ୍ତ।
ସେଇ Pulsar NS 160 ନହେଲେ N 160।
NS। ଆଉ ୟାମା?
ୟାମାର FZXଟା ଦେଖୁଛି ଆଉ।
ଦେଖିବା। ଆଉ ଇଏ ତ ରହିଲା। ଆଉ ଗୋଟେ ଅଛି, ଜଣେ ଭାଇ ଗୋଟେ ବିକିବ ଗାଡ଼ିଟା, ତାକୁ ଦେଖିବା। ଯାଇପାରୁନୁ ଆମେ ଶହୀଦନଗର ଦୁର୍ଗା ମଣ୍ଡପ ପାଖକୁ। ଦେଖିବା ଆମେ ହବ ଯଦି କାଲି ଭିତରେ ଯାଇକି ତାକୁ ଦେଖିଦେଇକି ଆସିବା। ନେବା ନ ନେବା ପର କଥା, ଦେଖିଦେଇ ଆସିବା କ'ଣ କଣ୍ଡିସନ୍ ଅଛି, କେତେ କ'ଣ କଥା, ଟିକେ ଦେଖିଦେଇକି ଆସିବା। ଆଉ ଇଏ ରହିଲା, ଦିନଟା ଏମିତି ରହିଲା, ଏମିତି ୱିକେଣ୍ଡ ପଳେଇଲା। ଆଉ ମଟନ୍ ଟିକେ ଖାଇଛୁ। ଆଉ ରାତିରେ କିଛି ଖିଆ ଖି ନାହିଁ, ଯାଇ ଶୋଇପଡ଼ିବା। ଆଉ ଆପଣ ଯାଇ ଶୋଇପଡ଼ନ୍ତୁ। Good night, Tata.